ଦେଖି ମା ନା।
ଜୟ ଜଗନ୍ନାଥ। ନିର୍ମଳା ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ, ବାପାଙ୍କ ପ୍ରେରଣାରେ ଜଗନ୍ନାଥଙ୍କୁ ମୁଁ ସବୁକିଛି ପାଇଛି। ମୋ ବାପା, ମୁଁ ଯେତେବେଳେ ଛୋଟ ଥିଲି, ବାପା ତ ଆଉ ନାହାନ୍ତି, କିନ୍ତୁ ବାପା କୁହନ୍ତି ସର୍ବସ୍ୱ ଯିଏ ଯଦି ସୁଖ ଚାହିଁବ ତାହେଲେ ସେ ଜଗନ୍ନାଥଙ୍କୁ ଆପଣାଉ। ଆମେ ଛୋଟ ଦିନୁ ଇଏ କରେ, ମୋ ମନରେ ବି ଥାଏ ଜଗନ୍ନାଥଙ୍କ ପ୍ରତି ବହୁତ ଛୋଟ ଦିନୁ। ମୁଁ 2008 ମସିହାରେ ଆସିଥିଲି ବାହୁଡ଼ା ପରେ, ଦ୍ୱାଦଶୀ ବା ତ୍ରୟୋଦଶୀ ମନେ ନାହିଁ, ସେଇଦିନ ଆସିଥିଲି। ବଡ଼ ଦାଣ୍ଡରେ ମୋର ବହୁତ ଇଚ୍ଛା ହେଲା। ମୁଁ କହିଲି ବଡ଼ ପୁଅ ଆଉ ସାନ ପୁଅ ମୋ ସ୍ୱାମୀକି ଧରିକି ଆସିଥିଲି। ମୁଁ କହିଲି ପୁଅ ସମସ୍ତେ ରଥରେ ଯାଉଛନ୍ତି, ମୋତେ ଟିକେ ଭଗବାନ କରନ୍ତିନି, ମୁଁ ରଥରେ କେମିତି ଯାଆନ୍ତି। ଏବେ ତ ଏଇ ପ୍ରକାର ହେଇଛି, ସେତେବେଳେ ସେମିତି ନଥିଲା। ରଥ ଚାରିକରେ ବହୁତ ଲୋକ ଭିଡ଼ ଥିଲେ। ମୁଁ କହିବା ଭିତରେ ବଡ଼ ପୁଅ କହିଲା, ମା ଟିକଟ ହେଉଛି 300 ଟଙ୍କା ଲେଖେ, ଯିବା କି? ମୁଁ କହିଲି ହଉ ତୁ ତାହେଲେ ଟିକଟ କରି ଆଣେ ଆଉ ଆମେ ଯିବା। ସେ ଯିବା ଭିତରେ ମୋତେ ଜଣେ ପୋଲିସ ଭାଇ କହିଲେ, ତମେ ଯିବ କି ରଥ ଉପରକୁ? ମୁଁ କହିଲି ହଁ। ମୁଁ ମୋ ସ୍ୱାମୀ ଆଉ ସାନ ପୁଅ ନାହିଁ କଲା, କହିଲା ମୁଁ ଯିବିନି। ସେତେବେଳେ ଟିକେ ଟିକେ ବର୍ଷା ହେଉଥାଏ। ଆମେ ଯେତେବେଳେ ଗଲୁ ରଥ ପାଖକୁ, ରଥରୁ ଯେମିତି ଭଗବାନ ସେଟିଂ କରିକି ରଖିଛନ୍ତି, ମୋତେ ଜଣେ ଉପରକୁ ପୁରା ଟାଣି ନେଇ ସାରିଲେଣି। ଟାଣି ନେଇ ସାରିଲା ପରେ ଆଉ ଜଣେ ମୋତେ ଏତେ ଜୋରରେ ଠେଲିଲେ ଯେ ମୁଁ ଜଗନ୍ନାଥଙ୍କର ପାଦଠୁ ଆଉ ଟିକିଏ ଉଚ୍ଚାରେ ଯାଇକି ତାଙ୍କୁ କୁଣ୍ଢେଇକି ଧରିଲି। ଧରିଲା ପରେ ମୁଁ ଆଉ ସେଠି ତାଙ୍କୁ କ'ଣ କହିବି, ମୁଁ ଏଇ ଜୀବନର ଯେଉଁ ଅନୁଭୂତି ସେଇଟା ତ ମୋ ଜୀବନରେ ମୁଁ ବଞ୍ଚିଥିବା ଯାକ ଏଇଟା ମୋର ରହିଯିବ। ମୁଁ ତାଙ୍କୁ ଯେତେବେଳେ କୁଣ୍ଢେଇଲି ଆଉ ସେତେବେଳେ ଆଖିରୁ ଖାଲି ଧାର ଧାର ଲୁହ। ତାପରେ ମୁଁ ଯେତେବେଳେ ତାଙ୍କୁ ଅନେଇଲି ଆହୁରି ଜୋରରେ କାନ୍ଦିଲି। କାନ୍ଦିଲା ପରେ ତାଙ୍କ ହାତ ପାଖକୁ ଯାଇକି ଯେତେବେଳେ ଛୁଇଁଲି, ମୋତେ ଲାଗିଲା ପୁରା ଯେମିତି ମଣିଷର ହାତ ଟେକିଦେଲେ ଉପରକୁ ଉଠିଯାଏ, ପୁରା ସେମିତି ଲାଗିଲା। ମୁଁ ସେଠୁ ଏଇ କଥା ସାଙ୍ଗେ ସାଙ୍ଗେ ମନରେ ଆସିଲା। ମୁଁ କହିଲି ବାପା କହନ୍ତି ଯେ ତାଙ୍କୁ ଯେଉଁ ଜଗନ୍ନାଥଙ୍କୁ ଭାବୁଛ ସିଏ ଦାରୁ ନୁହଁ, ସିଏ ମଣିଷ, ସାକ୍ଷାତ ମଣିଷ। ମୁଁ ଯେଉଁ ପଟକୁ ହାତ ଛୁଉଁଛି ସେପଟେ ଯେମିତି ମଣିଷର ଟେକି ହୁଏ ସେମିତି ଟେକି ହେଉଛି। ଟେକି ହେଲା ପରେ କ'ଣ କହିବି ସେଦିନର ଅନୁଭୂତି, ସେଇଠି ଏତେ କାନ୍ଦିଛି ମୁଁ। ଆଉ କାନ୍ଦିକି ତୁଳସୀ ଏତେ ଗୁଡ଼ିଏ ଉପରୁ ପଡ଼ିଲା, ମୁଁ ଧରିକି ଆସିଲି। ଏଇଟା ଗୋଟେ ମୋ ଜୀବନ ବହୁତ ବଡ଼।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ତ କହୁଛି ଯଦି ଯିଏ ବଞ୍ଚିବ ଆଉ ସୁଖରେ ବଞ୍ଚିବ କେବଳ ହିଁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ। ଦୁନିଆ ସବୁ ମିଛ, ଏଠି କେହି ନୁହଁ କାହାର। କେବଳ ଯଦି ସତ୍ୟ ଆଉ ସତ୍ୟ ତ୍ରିବାର ସତ୍ୟ ଆଉ ଜଗନ୍ନାଥଙ୍କ ଉପରେ ଭରସା କରିବ ତାହେଲେ ଏ ଜୀବନରେ ଯେତିକି ନା ଆମେ ବଞ୍ଚିଛେ ସୁଖରେ ବଞ୍ଚିବା, ଏଠି ଆଉ କିଛି ନାହିଁ ନହେଲେ।
ବାସ୍ତବରେ ସତ କଥା, କୃଷ୍ଣ ମେ କୋପି ସତ୍ୟ, ମିଛ ଦୁନିଆରେ ଗୋଟିଏ ସତ, ସେ ହେଉଛନ୍ତି ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା ହଁ, ମୁଁ କାଲି ଏତିକି ବେଳେ ଆପଣଙ୍କୁ ଏଇଠି ଦେଖୁଥିଲି ମୁଁ ଟିଭିରେ, ମୁଁ ଜାଣିନି, ଭାବିଥିଲୁ ଆମେ 2 ମାସ ତଳେ ଆସିଥିଲୁ। ଆସିଲା ପରେ ତୃତୀୟ ମାନେ ଗଲା ମାସରେ ମୋ ହାତ ଭାଙ୍ଗିଗଲା। ଭାଙ୍ଗିଗଲା ଯୋଗୁଁ ମୁଁ ଆସିବି ଆସିବି ବୋଲି ଆଉ ଆସିପାରିଲିନି। କାଲି ପୁଣି ସାନ ପୁଅ କହିଲା ନାଇଁ ମା ପୁଣି ଯିବା। ମୁଁ କହିଲି ହଉ ଦେଖାଯାଉ, ଆଜି ସଡ଼ନ୍ ପୁଣି ଆସିଛୁ, ଯାହା ହଉ ଏଇଟା କହିବି ବୋଲି ଗୋଟେ ଠାକୁରଙ୍କର ବହୁତ ଇଚ୍ଛା ଥିଲା, କହିଲି। ଯାହା ହଉ ଏତିକି ଭଗବାନ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ରହନ୍ତୁ ଆଉ ଜଗନ୍ନାଥଙ୍କୁ ସମସ୍ତେ ସଞ୍ଜ ସକାଳେ ବିଶ୍ୱାସ ସହକାରେ ଭକ୍ତି ସହକାରେ ତାଙ୍କୁ ମାନନ୍ତୁ, ଏତିକି ମୋର ଅନୁରୋଧ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।